ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ଉଛୁଳି ଉଠୁଛି ପରିବେଶ। ଝାଞ୍ଜ, ମୃଦଙ୍ଗ, ଖୋଳ କରତାଳରେ କମ୍ପୁଛି ସାରା ଅଞ୍ଚଳ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପାଞ୍ଚଖଣ୍ଡି ଗ୍ରାମର ଗୁନାପଥର ମଠରେ ହେଉଛି ନାମଯଜ୍ଞ। ବାବା ଜଗନ୍ନାଥଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ 10 ଗୋଟି ନାମ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ସାଧୁ ସନ୍ଥ ସନ୍ନ୍ୟାସୀମାନେ ଯୋଗ ଦେଇ ପ୍ରଭୁଙ୍କ ନାମକୁ ସ୍ମରଣ କରିଥିଲେ। ତା ସହିତ ଯଜ୍ଞରେ ଆହୁତି ଦିଆଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ଓ ସାଧୁସନ୍ଥ ଯୋଗ ଦେଇଥିଲେ ଏହି ନାମଯଜ୍ଞରେ। ଏପଟେ ବେଦ ମନ୍ତ୍ର ଉଚ୍ଚାରଣରେ ହୃଦୟ ଭରି ଯାଉଥିଲା। ଋଷିକୁଳ ବେଦ ବିଦ୍ୟାଳୟରେ ବିଦ୍ୟାରମ୍ଭ କରୁଥିଲେ ସମ୍ପୂର୍ଣ୍ଣ ବୈଦିକ ରୀତିରେ। ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅବସରରେ କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଋଷିକୁଳ ବେଦ ବିଦ୍ୟାଳୟରେ ବିଦ୍ୟାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଋଷିକୁଲ୍ୟା ଆଶ୍ରମ ଟ୍ରଷ୍ଟ ସଭାପତି ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଦ ପାଠ କରୁଥିବା ବ୍ରହ୍ମଚାରୀଙ୍କର ଉପନୟନ ସଂସ୍କାର, ବେଦାରମ୍ଭ ଯଜ୍ଞ କାର୍ଯ୍ୟ ଏବଂ ଗୋପୂଜନ ସଂସ୍କାର କରାଯାଇଥିଲା। ସେଥିପାଇଁ ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦ ଚାରୋଟି ବେଦର ପାଠ ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ବେଦ ବିଦ୍ୟାଳୟକୁ ସ୍ଥାପିତ କରାଇଛନ୍ତି। ସମ୍ବଲପୁର ଜିଲ୍ଲାର କୁଚିଣ୍ଡାର ଏକ ଉପାନ୍ତ ଅଞ୍ଚଳର ଗରିବ ବନବାସୀଙ୍କ ମଧ୍ୟରେ ଏହିପରି ଭବ୍ୟ ବେଦ ବିଦ୍ୟାଳୟର ପ୍ରତିଷ୍ଠା କରାଯାଇଛି। ଏହି ବେଦ ବିଦ୍ୟାଳୟରେ ଚାରିଗୋଟି ବେଦର ଚାରି ଶାଖା ଏଠାରେ ଶିକ୍ଷାଦାନ କରାଯିବ। ଏହି ବେଦ ବିଦ୍ୟାଳୟରେ 21 ଜଣ ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରିବେ। ବୌଦ୍ଧ କଣ୍ଟାମାଳରୁ ଭର୍ଜନ ପ୍ରଧାନ ଓ ସମ୍ବଲପୁର କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।